Number 2, ସେଇ same method, proof by method of induction. ତ ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଆମକୁ? 1 square plus 2 ର square plus 3 ର square up to n square is equals to n into n plus 1 into 2n plus 1 divided by 6. ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏକ୍ଜାମରେ ପଡ଼େ। ତ 1 square, 2 ର square, 3 ର square up to n square equals to କେତେ ଆମେ ପ୍ରୁଭ କରିବା ନା n into n plus 1 2n plus 1 divided by 6. ତ ମୁଁ ତମକୁ କ'ଣ କହିଥିଲି? ଫାର୍ଷ୍ଟ ଆମେ କ'ଣ କରିବା? ଯାହା ଗିଭେନ୍ କ୍ୱେଶ୍ଚିନ୍ ଦେଇଥିବ ସେଟାକୁ ଆମେ ନେଇଯିବା କ'ଣ? Pn। ତା ମାନେ let P of n, principal statement କ'ଣ ହେଲା? 1 square plus 2 ର square plus 3 ର square up to n square equals to n into n plus 1 into 2n plus 1 divided by 6. ତ ଯାହା ଗିଭେନ୍ କ୍ୱେଶ୍ଚିନ୍ ଦେଇଥିଲା ସେଟାକୁ ଆମେ ନେଇଗଲେ କ'ଣ? P of n. Then for n equals to 1, LHS P of 1 କେତେ ହେଇଯିବ? LHS ଟା ଦେଖ କେତେ ହେଇଯିବ? 1 square equals to କେତେ ହେଇଗଲା? 1। RHS equals to n ଜାଗାରେ ଆମେ 1 ପୁଟ୍ କରିଦିଅ, 1 into 1 plus 1 2 into 1 plus 1 divided by 6, which is equals to 1 plus 1 କେତେ ହେଇଗଲା? 2 into 2 plus 1 କେତେ? 3 divided by 6. ତ 3 ରେ ଆମେ 6 କି ଡିଭାଇଡ କରିଦେଲେ କେତେ ରହିଲା? 2। 2 2 କ୍ୟାନସେଲ ହେଇଗଲା, which is equals to କେତେ ରହିଲା? 1। ତ ବର୍ତ୍ତମାନ ଦେଖ, LHS equals to ଆମେ କ'ଣ ପାଇଗଲେ? RHS। ତାହେଲେ ଲେଖିଦେବା LHS equals to RHS। ତାହେଲେ ଅତଏବ P of 1 is true ପାଇଗଲେ P of 1. Next ଆମର ଷ୍ଟେପ୍ 3 କ'ଣ ଥିଲା? Assume that P of n is true for n equals to k, where k is any integer. ତ ଆମେ କ'ଣ ନେଲେ? Assume that P of n is true for n equals to k. ତାହେଲେ k ନେଇଗଲେ ଆମେ ଲେଖିବା କେତେ ନା P of k କେତେ ହେଇଯିବ? ଦେଖ, ବର୍ତ୍ତମାନ ଏଇ ଯୋଉ ଗିଭେନ୍ ଷ୍ଟେଟମେଣ୍ଟ ଥିଲା, n ଜାଗାରେ ଆମେ କେତେ ପୁଟ୍ କରିଦେବା? K। ତାହେଲେ ଆମେ ଦେଖ, pk ଟର୍ମଟା କେତେ ହେଇଗଲା? 1 square plus 2 ର square plus 3 ର square plus dot dot up to n square, sorry, k ର ସ୍କୋୟାର। କାହିଁକି ଆମେ n ଜାଗାରେ କେତେ ପୁଟ୍ କରିବା? K equals to କେତେ ହେଇଯିବ? K into k plus 1 into 2k plus 1 divided by 6. ତ ବର୍ତ୍ତମାନ ଦେଖ, ଆମେ pk plus pk ଟର୍ମଟା ପାଇଗଲେ, 1 square, 2 ର square, 3 ର square up to k square equals to k into k plus 1 into 2k plus 1 divided by କେତେ? 6। ତାହେଲେ ବର୍ତ୍ତମାନ ଆମେ କ'ଣ ପ୍ରୁଭ କରିବା? ଷ୍ଟେପ୍ 3 ପର୍ଯ୍ୟନ୍ତ ସରିଗଲା। Step 4, now we have to show that Pn is true for n equals to k plus 1. ତାହେଲେ ବର୍ତ୍ତମାନ ଆମେ କ'ଣ ପ୍ରୁଭ କରିବା ନା Pn ଟା କାହା ପାଇଁ ଟ୍ରୁ ହବ? N equals to k plus 1। ତାହେଲେ k plus 1 ହେଲେ ଆମେ କ'ଣ ବାହାର କରିବା ବର୍ତ୍ତମାନ? Pk plus 1। ତାହେଲେ pk plus 1 ଟର୍ମଟା ବର୍ତ୍ତମାନ ଲେଖିବା। ତ ବର୍ତ୍ତମାନ ଦେଖ, ଆମେ ଏଠି pk term ପାଇଯାଇଥିଲେ। ତ ବର୍ତ୍ତମାନ ଆମେ ପ୍ରମାଣ କରିବା କ'ଣ ନା ଏଟା pk plus 1 ପାଇଁ ଟ୍ରୁ ହବ। ତାହେଲେ ଫାର୍ଷ୍ଟ ଆମେ ଲେଖିବା କ'ଣ? Pk plus 1 ଟର୍ମଟା, pk plus 1। ତାହେଲେ କ୍ୱେଶ୍ଚିନ୍ଟା ଆମେ ଲେଖିଦେଲେ 1 square, 2 ର square, 3 ର square plus dot dot up to k plus 1 ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ଏଇ ଜାଗାରେ ଆମେ କେତେ ଲେଖିବା? K plus 1। ତାହେଲେ ଦେଖ କେତେ ହେଇଗଲା? K plus 1 whole into, ଏଠି k ଜାଗାରେ ଲେଖିବା k plus 1, k plus 1 plus 1 whole into, ଏଇ ଜାଗାରେ ଦେଖ, ପିଲା କ'ଣ କରନ୍ତି ନା 2k ଅଛି, ପିଲା କ'ଣ କରନ୍ତି ନା 2k ଅଛି ତାହେଲେ 2k plus 1, ଯୋଉଟା କି ଭୁଲ ହେଇଯାଏ। ତ 2k ମାନେ କ'ଣ? K ରେ 2 ଟା ମଲ୍ଟିପ୍ଲାଏ ହେଇଛି। ତ ଆମେ ଯଦି k ଜାଗାରେ k plus 1 term put କରୁଛେ, ତାହେଲେ 2k ର ଜାଗାରେ କେତେ ହେଇଯିବ? 2 whole into k plus 1। ତ ଏଇ ଜାଗାରେ ତମେ ଡାଇରେକ୍ଟ 2k plus 1 ଲେଖିଦେଲେ ଭୁଲ ହେଇଯିବ। ତମେ କ'ଣ କରିବ? 2 whole into k plus 1। ତ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା? ବର୍ତ୍ତମାନ 2k ଜାଗାରେ କେତେ ପୁଟ୍ କରିବା? 2 whole into k plus 1 plus 1 Divided by ଆମର କେତେ ରହିଲା? 6, which is equals to k plus 1 into k plus 1 plus 1 କେତେ ହେଇଗଲା? 2। ଏଠି ଦେଖ କେତେ ରହିଲା? 2k plus 2 into 1 କେତେ ହେଲା? 2 plus 1 divided by କେତେ ହେଇଗଲା? 6, which is equals to k plus 1 into k plus 2 into 2k plus 3 divided by 6। ତ ବର୍ତ୍ତମାନ ଦେଖ, ଆମେ LHS ପାଇଛେ, ଏଠି RHS ଟାକୁ ସଲ୍ଭ କରିଦେଲେ ଏତିକି ଆସିଲା। ତ ଆମେ ପ୍ରୁଭ କରିବା କ'ଣ? LHS is equals to କେତେ ହବ? RHS। ତ ଫାର୍ଷ୍ଟ ମୁଁ ନଉଛି ବର୍ତ୍ତମାନ କ'ଣ? LHS। ତାହେଲେ LHS of PK plus 1 କେତେ ହବ? 1 square plus 2 ର square plus 3 ର square up to k term ପର୍ଯ୍ୟନ୍ତ ଲେଖିବା। କେତେ ଅଛି? K square plus ତାର ନେକ୍ସଟ ଟର୍ମ ହେଲା କିଏ? K plus 1 ର ହୋଲ ସ୍କୋୟାର, ଏଇ ପର୍ଯ୍ୟନ୍ତ ରହିଲା। ଦେଖ, 1 ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର ପ୍ଲସ୍ କେତେ ଥିଲା? K plus 1 ର ସ୍କୋୟାର। ତ k plus 1 square ର ପ୍ରିଭିୟସ୍ ଟର୍ମଟା କେତେ? K square. ତ ମୁଁ ସେଟା ଲେଖିଲି, 1 ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର ଅପ୍ ଟୁ କେତେ ରହିଲା? K square plus କେତେ ରହିଲା? K plus 1 ର ହୋଲ ସ୍କୋୟାର। ତ ବର୍ତ୍ତମାନ ଦେଖ, ଏଇଠୁ ଏ ପର୍ଯ୍ୟନ୍ତ ଭ୍ୟାଲୁ ଆମେ ଅଲରେଡି ଏଇ ଜାଗାରେ ପାଇଛେ। PK ଟର୍ମରେ ଆମେ ପାଇଛେ 1 ସ୍କୋୟାର, 2 ର ସ୍କୋୟାର ଅପ୍ ଟୁ k ର ସ୍କୋୟାର ଭ୍ୟାଲୁ କେତେ ନା k into k plus 1 into 2k plus 1 divided by କେତେ? 6। ତ ସେଇ ଭ୍ୟାଲୁଟାକୁ ଆଣି ବର୍ତ୍ତମାନ ଏଇଠି ଆମେ ପୁଟ୍ କରିଦେବା। କେତେ ହେଉଛି ଦେଖ, k into k plus 1 into 2k plus 1 whole divided by 6 plus next term ଆମର କେତେ ଥିଲା? K plus 1 ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଆମେ ଏଇଟାକୁ ସଲ୍ଭ କରିଦେବା। ଏଇଟାକୁ ସଲ୍ଭ କରି ଦେଖିବା ଯେ RHS ର ଭ୍ୟାଲୁ ଆ ସାଙ୍ଗରେ ସମାନ ହେବ। ଯଦି ସମାନ ହେଇଗଲା, ତାହେଲେ ଆମର ପ୍ରୁଫ୍ ହେଇଗଲା। ତ ବର୍ତ୍ତମାନ ଦେଖ, ଏଟା ମୁଁ ବର୍ତ୍ତମାନ ଇରେଜ କରିଦେଉଛି। ତ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। ଏଠି କ'ଣ କରିବା ବର୍ତ୍ତମାନ? LCM ନେଇଗଲେ କେତେ ହେଲା? 6। ଏଠି କେତେ ହବ? K whole into k plus 1 into 2k plus 1 plus ଏଠି ଦେଖ, 6 ଟା ଏଠି ମଲ୍ଟିପ୍ଲାଏ ହେଇଯିବ, 6 whole into k plus 1 ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଦେଖିଲ, ଏ ଟର୍ମରେ ଅଛି ଏଠି k plus 1, ଏଠି ଅଛି k plus 1 ର ହୋଲ୍ ସ୍କୋୟାର। ତାହେଲେ ଦୁଇଟା ଟର୍ମରୁ କେତେ କମନ ପଳେଇବ? K plus କ'ଣ କରିବା? K plus 1 କୁ କମନ ନେଇଯିବା। ତାହେଲେ k plus 1 common ପଳେଇଲେ ଦେଖ ଆମର କେତେ ରହୁଛି? K into, ଏଠୁ k plus 1 ପଳେଇଲା, କେତେ ରହିଲା? K into 2k plus 1 plus ଏଠି ଦେଖ, k plus 1 whole square ଥିଲା। ତ k plus 1 whole square କେତେ କମନ ନେଇଗଲେ? K plus 1। ଆଉ କେତେ ରହିବ? 6 into k plus 1। ତାହେଲେ ଆମେ ସେଟାକୁ ଲେଖିଦେବା 6 whole into k plus 1 whole divided by କେତେ ରହିଲା? 6, which is equals to k plus 1 whole into k into, ବର୍ତ୍ତମାନ ଏଟା ମଲ୍ଟିପ୍ଲାଏ କରିଦିଅ। K into କେତେ ଥିଲା? 2k plus 1। Multiply କରିଦେଲେ କେତେ ହଉଛି ଦେଖ, 2k square plus k plus 6k plus 6 whole divided by 6, which is equals to କେତେ ହେଇଯାଉଛି? K plus 1 whole into 2k square plus 6k plus k କେତେ ହେଇଗଲା? 7k plus 6 whole divided by 6। ତ ବର୍ତ୍ତମାନ ଦେଖ, ଆମେ କେତେ ପାଇଲେ ନା k plus 1 whole into 2k square plus 7k plus 6 by 6। ତ ଦେଖ, ଆମକୁ ଦରକାର ଥିଲା k plus 1 into k plus 2 into 2k plus 3 by 6, କିନ୍ତୁ ଆମର ଆସିଲା କେତେ? K plus 1 by 6, k plus 1 by 6, ଏତିକି ଅଛି ଠିକ। ଏଇ ଜାଗାରେ ଦେଖ, 2k square plus 7k plus 6 ଅଛି, କିନ୍ତୁ ଏଠି କ'ଣ ଦେଇଛି? K plus 2 into k plus 3। ତ ଆମକୁ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ? ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନଟା ରହିଲା, ଏଇଟାକୁ ଆମେ ଫ୍ୟାକ୍ଟରାଇଜ କରିବା। ଫ୍ୟାକ୍ଟରାଇଜ କରିକି ଭ୍ୟାଲୁଟାକୁ ଏତିକି ଆଣିବା। ତ ବର୍ତ୍ତମାନ ଦେଖ, ଫ୍ୟାକ୍ଟରାଇଜ କେମିତି କରିବା? ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ। ତ ଏଇଟା ଆମେ ଜାଣିଛେ, k plus 1 ଯାହା ଥିଲା ଆମେ ରଖିଦେଲେ, k plus 1 whole into ଏଠି କେତେ ଅଛି ଦେଖ। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କେମିତି ହୁଏ? ଏଠି ରହିଲା 2, ଏଠି ସି ଟର୍ମଟା କିଏ ରହିଲା? 6। ତାହେଲେ 6 ଇଣ୍ଟୁ 2 ଗୁଣି ଦେଲେ କେତେ ହେଲା? 6 ଇଣ୍ଟୁ 2 କେତେ ହେଇଗଲା? 12। ତାହେଲେ ମଲ୍ଟିପ୍ଲାଏ କଲେ ହବ କେତେ? 12। ଆଡ୍ କଲେ କେତେ ହବ? 7। ତାହେଲେ ଏମିତି କୋଉ ଦୁଇଟା ନମ୍ବର ଅଛି ଯାହାକୁ ଆମେ ଆଡ୍ କଲେ 7 ହଉଥିବ ଆଉ ମଲ୍ଟିପ୍ଲାଏ କଲେ କେତେ ହଉଥିବ? 12। ସେ ନମ୍ବର ଦୁଇଟା ହେଲା କିଏ? 4 ଆଉ 3। 4 କୁ 3 ରେ ମଲ୍ଟିପ୍ଲାଏ କଲେ କେତେ ପାଇବା? 12। 4 କୁ 3 ରେ ଆଡ୍ କଲେ କେତେ ପାଇବା? 7। ତ ବର୍ତ୍ତମାନ ଆମେ କ'ଣ ଲେଖିବା? 2k square plus ଏ ଯୋଉ 7k ଥିଲା, ଏଟାକୁ ଆମେ ଭାଙ୍ଗିକି ଲେଖିଦେବା କେତେ? 4k plus 3k plus ବର୍ତ୍ତମାନ ଆମର କେତେ ଥିଲା? 6। ଯାହା ଥିଲା ସେୟା ରହିଲା, 6 ହୋଲ୍ ଡିଭାଇଡେଡ୍ ବାଇ କେତେ ରହିଲା? 6, which is equals to k plus 1 whole into ଦେଖ, ଏଠି 2k square ଅଛି ପ୍ଲସ୍ 4k ଅଛି, ଏ ଦୁଇ ଜଣ ଭିତରୁ କେତେ କମନ୍ ଯାଉଛି? 2k। 2k common ପଳେଇଲେ କେତେ ରହିଲା? K plus 2 plus 3k plus 6। ଏ ଦୁଇଟା କେତେ କମନ୍ ଯାଉଛି? 3। 3 କମନ୍ ପଳେଇଲେ କେତେ ରହିଲା? K plus 2 whole divided by 6 equals to। ତ ବର୍ତ୍ତମାନ ଦେଖ, k plus 1 ଯାହା ଥିଲା k plus 1 ଲେଖିଲେ, ହୋଲ୍ ଇଣ୍ଟୁ ଏଠି k plus 2 ଅଛି, ଏଠି ବି k plus 2 ଅଛି। ତାହେଲେ ଏ ଦୁଇ ଜଣଙ୍କର ଆମେ କ'ଣ ନେଇଯିବା? K plus 2 କୁ କମନ୍ ନେଇଯିବା। ତ ବର୍ତ୍ତମାନ ନେଇଯିବା କମନ୍, k plus 2 ରହିଲା ଭିତରେ କେତେ? 2k plus 3 whole divided by କେତେ ହେଇଗଲା? 6। ତ ବର୍ତ୍ତମାନ ଦେଖିଲ, ଆମର ଯାହା କୋଶ୍ଚିନ୍ଟା ଥିଲା RHS k plus 1 into k plus 2 into 2k plus 3 by 6। ବର୍ତ୍ତମାନ ଦେଖ, ଆମର ସେତିକି ପଳେଇଲା ନା ନାଇଁ? K plus 1 into k plus 2 into 2k plus 3 by କେତେ ହେଇଗଲା? 6। ତ ଆମର RHS proof ହେଇଗଲା, which is equals to କେତେ ହେଇଗଲା? RHS। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? Then P of k plus 1 is true। ତାହେଲେ ଯଦି p k plus 1 is true ହେଇଗଲା, ଲାଷ୍ଟ ଟର୍ମ ଷ୍ଟେପ୍ 5 ମୁଁ ତମକୁ କ'ଣ କହିଥିଲି ନା ଲେଖିବା, hence P of n is true for all values of n belongs to N। ତାହେଲେ n ର ପ୍ରତ୍ୟେକ ଭ୍ୟାଲ୍ୟୁ ପାଇଁ pk plus 1 ଟା କ'ଣ ହେଇଗଲା? ଟ୍ରୁ ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କଲେ? ଏଇଭଳିଆ ଯେମିତି ପ୍ରୁଭ୍ କଲେ, ସବୁ ଯାକ କୋଶ୍ଚିନ୍ ଯାହା ବି ଆମକୁ ସିରିଜ ଫର୍ମରେ ଦେଇଥିବ, ଆମେ କ'ଣ କରିବା ନା p of n ଟାକୁ ନେଇଯିବା given question for n equals to 1, LHS RHS ଦେଖିକି ପ୍ରୁଭ୍ କରିଦେଲେ। ତାପରେ ଆମେ ନେଇଯିବା ଷ୍ଟେପ୍ 3 ରେ ଆଜୁମ୍ ଦ୍ୟାଟ୍, ମନେ କର ନେଇଯିବା it is true for n equals to k। ତାପରେ ଆମେ ପ୍ରମାଣ କରିଦେବା it is true for n equals to k plus 1। Last ୱାନ୍ଟା ଲେଖିଦେବା କ'ଣ? Hence pn is true for all values of n। So ବୁଝିହେଲା ନା ନାହିଁ? ତ ଏଇଟା ବହୁତ ଇଜି ମେଥଡ଼, ଯୋଉଟାକି ଏକ୍ଜାମରେ କମ୍ପଲସରି କୋଶ୍ଚିନ୍ ଗୋଟେ ତମର ପଡ଼ିବ। ତ ଏଇଟାକୁ କରିବା ପାଇଁ ହେଲେ ଖାଲି ଜଷ୍ଟ ଏଇ ଫର୍ମାଟ୍ ଯାହା ଲେଖା ହେଇଛି ସେଇ ଅନୁସାରେ ସଲ୍ଭ କରିବ। ଯଦି ନ ବୁଝିପାରିଲ, ମୋତେ କୋଶ୍ଚିନ୍ ଆନ୍ସର।